ଗୋଟିଏ ଜଙ୍ଗଲରେ ଟୁନଟୁନି ଚଢେଇ ତାର ଝିଅ ବବଲି ଚଢେଇ ସହିତ ରହୁଥିଲା। ଦିନେ ଟୁନଟୁନି ଚଢେଇ ତାର ଭଉଣୀର ମୃତ୍ୟୁ ହୋଇଗଲା।
ମା, ତମେ ମତେ ଛାଡ଼ି କୁଆଡ଼େ ଚାଲିଗଲ? ତମେ ଯଦି ଗଲ, ମତେ ବି ସାଥିରେ ନେଇ ଗଲନି କାହିଁକି?
ଦେଖ ଚିଙ୍କି, ତୁ ଜମା ବି କାନ୍ଦ ନାହିଁ। ଆଜିଠୁ ମୁଁ ହେଉଛି ତୋର ମା।
ତାପରେ ଟୁନଟୁନି ଚଢେଇ ଚିଙ୍କି ଚଢେଇକୁ ତା ଘରକୁ ନେଇ ଆସିଲା। ଟୁନଟୁନି ଚଢେଇ କହିଲା,
ଦେଖ ବବଲି, ଚିଙ୍କି ଆଜିଠୁ ତୋର ଭଉଣୀ। ମୁଁ ତାର ଆଡ଼ମିସନ୍ ତୁ ଯେଉଁ ସ୍କୁଲରେ ପଢ଼ୁଛୁ ତୋର ତଳ କ୍ଲାସରେ ମୁଁ କରିଦେଉଛି।
କିଛି ଦିନ ଏମିତି ବିତିଗଲା। ଟୁନଟୁନି ଚଢେଇ ବବଲି ଚଢେଇ ଅପେକ୍ଷା ଚିଙ୍କିକୁ ଅଧିକ ଭଲ ପାଉଥିଲା। ଦିନେ ଟୁନଟୁନି ଚଢେଇ କିଚେନରେ ଖାଇବା ତିଆରି କରୁଥିଲା।
ମା, କ'ଣ ଖାଇବା ତିଆରି କରୁଛନ୍ତି? ମତେ ବହୁତ ଭୋକ ଲାଗିଲାଣି।
ରହ ଚିଙ୍କି, ଆଉ ଖାଲି 10 ମିନିଟ୍ ଅପେକ୍ଷା କର।
ତାପରେ ଚିଙ୍କି ଛୁରୀରେ ଖେଳୁଥିଲା। ଖେଳୁ ଖେଳୁ ତାର ଡେଣା କାଟିଗଲା।
ମା, ଦେଖ, ମୋର ଡେଣା କାଟିଗଲା।
ଚିଙ୍କି, ତୁ କ'ଣ ପାଇଁ ଛୁରୀରେ ଖେଳୁଥିଲୁ? ରହ, ମୁଁ ତୋତେ ଔଷଧ ଲଗେଇ ଦେଉଛି। ରହ ଚିଙ୍କି, ମୁଁ ତୋତେ ନିଜ ହାତରେ ଖୁଆଇ ଦେବି, କାରଣ ତୋର ଡେଣା ଭାଙ୍ଗି ଯାଇଛି।
ଟୁନଟୁନି ଚିଙ୍କିକୁ ଖାଇବାକୁ ଦେଉଥିଲା। ସେହି ସମୟରେ ବବଲି ଚଢେଇ ଆସିଲା।
ମା, ମା, ମତେ ବି ବହୁତ ଜୋର ଭୋକ ଲାଗିଛି। ମତେ ବି ଚିଙ୍କି ଭଳିଆ ହାତରେ ଖୁଆଇ ଦିଅ। ବହୁତ ଦିନ ହେଲା ତମ ହାତରେ ମୁଁ ଖାଇ ନାହିଁ।
ତୁ କ'ଣ ଛୋଟ ପିଲା ହେଇଛୁ? ଚିଙ୍କିର ଡେଣା ଭାଙ୍ଗି ଯାଇଛି, ସେଥିପାଇଁ ମୁଁ ତାକୁ ଖୁଆଇ ଦେଉଛି।
ସେ ଯାହା ବି ହେଉ, ତମେ ଆଜି ମତେ ତମ ହାତରେ ଖୁଆଇ ଦେବ।
ଏବେ ମୋର ସମୟ ନାହିଁ, ତୁ ନିଜ ହାତରେ ତୁ ନିଜେ ଖାଇଦେ।
ଯେତେ ଦିନ ଚିଙ୍କି ଆସିଲାନି, ତମେ ମତେ ଜମା ବି ଭଲ ପାଉନ। ମୋର ଦରକାର ନାହିଁ ଖାଇବା, ମୁଁ ଯାଉଛି, ମୋର ଖାଇବାର ନାହିଁ।
ବବଲି ଚଢେଇ ରାଗି ଯାଇ ସେଠାରୁ ଚାଲିଗଲା। ଆଉ ବବଲି ଚଢେଇ ଭାବିଲା ଯେ
ଯେତେ ଦିନ ଏଇ ଚିଙ୍କି ଘରକୁ ଆସିଛି, ମତେ ଆଉ ମା ଭଲ ପାଉନାହାନ୍ତି। ଏଇ ଚିଙ୍କିକୁ ନିଶ୍ଚୟ ତାର କିଛି କରିବାକୁ ପଡ଼ିବ।
ଶୁଣ ବବଲି, ତୋର ଆଉ ଚିଙ୍କିର ଖାଇବା ଏଇ ଟିଫିନରେ ରଖିଦେଇଛି। ରାସ୍ତାରେ ଚିଙ୍କିକୁ ଦେଖି ଦେଖି ନେଇଯିବୁ। ସେ ଭଲ କି ରାସ୍ତା ଜାଣିନାହିଁ।
ହଁ ମା, ତମେ ଜମାରୁ ବ୍ୟସ୍ତ ହୁଅନି, ଚିଙ୍କିକୁ ମୋ ସାଥିରେ ନେଇଯିବି।
ଚିଙ୍କି ଆଉ ବବଲି ରାସ୍ତାରେ ଯାଉଥିଲେ। ବବଲି ଚିଙ୍କିକୁ ରେଳଧାରଣା ଆଡ଼କୁ ନେଇଗଲା। ଆରେ
ବବଲି ଦିଦି, ଇଏ ତ ରେଳ ଲାଇନ, ଆମେ ୟା ଉପରକୁ ଯିବା, ଟ୍ରେନ୍ ଆସିଯିବ।
ଆରେ, ମୁଁ ସବୁଦିନ ଏହା ଉପର ଦେଇ ଯାଏ, ଆଜି ବି ଯିବି।
ତାପରେ ଚିଙ୍କି ଡରୁଥାଏ। ବବଲି ଚିଙ୍କିକୁ ରେଳଧାରଣାକୁ ନେବାକୁ ଚାହୁଁଥାଏ। ବବଲି ଚିଙ୍କିକୁ ନଉଥାଏ। ବବଲିର ଗୋଡ଼ ରେଳଧାରଣା ଉପରେ ଫସିଗଲା।
ଚିଙ୍କି, ମୋର ଗୋଡ଼ ରେଳ ଧାରଣାରେ ଫସିଗଲା, ମୁଁ ଏବେ କ'ଣ କରିବି? ଚିଙ୍କି, କିଛି ତ କର। କି ସତ କଥା ହେଲା, ମୁଁ ତତେ ରେଳ ଧାରଣାରେ ମାରିବାକୁ ଭାବିଥିଲି, ହେଲେ ମୁଁ ଆଜି ଫସିଗଲି।
ଦିଦି, ଦିଦି, ସେ କଥା ଛାଡ଼, ଟ୍ରେନ୍ ଆସିଗଲା, କ'ଣ ଗୋଟେ କରିବା।
ସେହି ସମୟରେ ଚିଙ୍କି ଉଡ଼ିଯାଇ ରେଳ ଧାରଣା ଉପରକୁ ଯାଇ ବବଲିର ଗୋଡ଼ ଟାଣିଦେଲା ଆଉ ବବଲି ବାହାରି ଆସିଲା। ଟ୍ରେନ୍ ଆସିବା ଆଗରୁ ବବଲି ଟ୍ରେନ୍ ଲାଇନରୁ ପଳେଇ ଆସିଲା ଆଉ ବବଲି ବଞ୍ଚିଗଲା।
ଦେଖ ମୋର ଭଉଣୀ, ମତେ କ୍ଷମା କରିଦେ। ଆଉ ଏମିତି ଭୁଲ ମୁଁ କେବେ ବି କରିବି ନାହିଁ। ତୁ ମୋର ଛୋଟ ଭଉଣୀ, ମୁଁ ତୋ ପାଇଁ କେତେ ପାପ କରୁଥିଲି, ମତେ କ୍ଷମା କରିଦେ।
ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ଆପଣଙ୍କ ମତାମତ ନିଶ୍ଚୟ ଦେବେ।